Welcome to Odia school. ଅର୍ଦ୍ଧଗୋଲକ ଆମେ ଶିଖିବା, ଅର୍ଦ୍ଧଗୋଲକର ଫର୍ମୁଲା ୱିଥ୍ ଏକ୍ଜାମ୍ପଲ ଏ ଭିଡିଓରେ ଶିଖିବା। ଅର୍ଦ୍ଧଗୋଲକ ବିଷୟରେ କଣ, ଅର୍ଦ୍ଧଗୋଲକର ସଂଜ୍ଞା, ଅର୍ଦ୍ଧଗୋଲକର ସବୁ ଫର୍ମୁଲା ମୁଁ ବୁଝେଇବି ଏଇଥିରେ। ଅର୍ଦ୍ଧଗୋଲକର ଇଂଲିଶ ହେଉଛି ହେମିସ୍ଫିୟର। ହେମିସ୍ଫିୟର ବା ଅର୍ଦ୍ଧଗୋଲକ। ଅର୍ଦ୍ଧଗୋଲକ କାହାକୁ କୁହନ୍ତି ନା, ଆଗ ସଂଜ୍ଞାଟା ଦେଖିଦେବା। ଏକ ନିଦା ଗୋଲକର କେନ୍ଦ୍ର ମଧ୍ୟ ଦେଇ ଅଙ୍କିତ ସମତଳ ଉକ୍ତ ନିଦା ଗୋଲକକୁ ଏକ ବୃତ୍ତାକାର କ୍ଷେତ୍ରରେ ଛେଦ କରେ। ତାମାନେ ଦେଖ, ମୁଁ ଏଠି ଗୋଟେ କରୁଛି, ଏଇଟା ଗୋଟେ ଗୋଲକ ହେଲା, ଏଇଟା ତାର କେନ୍ଦ୍ରବିନ୍ଦୁ। ନିଦା ଗୋଲକର କେନ୍ଦ୍ର ମଧ୍ୟ ଦେଇ ହେଲା, ଏଇ କେନ୍ଦ୍ରଟା ଏଇଟା ହଉଛି ଆମର ଓ କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଅଙ୍କିତ ସମତଳ, ଏଇଠି ଗୋଟେ ମୁଁ ଯଦି ସମତଳ ଅଙ୍କନ କରିବି, ଏଇଟା ଗୋଟେ ସମତଳ ହେଲା। ଏଇ ସମତଳ ଏକ ବୃତ୍ତାକାର କ୍ଷେତ୍ରକୁ ଛେଦ କରେ। ଏ ବୃତ୍ତାକାର ଟୋଟାଲ କ୍ଷେତ୍ରଟା ନା ତାକୁ ଛେଦ କଲା। ତ ଏଇ ବୃତ୍ତାକାର କ୍ଷେତ୍ର ଓ ସମତଳର, ଏଇ ସମତଳର ଏଇ କ୍ଷେତ୍ରଟା, ଏଇ ସମତଳର ଏକ ପାର୍ଶ୍ୱରେ ଥିବା ନିଦାଗୋଲକ। ତାମାନେ ଏପଟେ ଗୋଟେ ପାର୍ଶ୍ୱ, ଏଇ ଆମର ଯୋଉ ସମତଳଟା ହେଲା, ଏଇ ସମତଳରେ ଗୋଟେ ପାର୍ଶ୍ୱ ଏପଟେ ହେଲା, ଆଉ ଗୋଟେ ପାର୍ଶ୍ୱ ଏପଟେ ହେଲା, ତଳ ଉପର ଗୋଟେ ତଳ ଗୋଟେ ହେଲା। ତ ଉପରଟାକୁ ନେଇକି ଯଦି ଆମେ କରିବା, ଦେଖ ଏଠି ତ ଏଇଟାକୁ ନେଇକି ଉପର ପାର୍ଶ୍ୱ ଯଦି ହେଲା, ତାହେଲେ ଏଇଟା କଣ ହଉଛି? ଏଇଟା ଗୋଟେ ଅର୍ଦ୍ଧଗୋଲକ ହବ। ଯଦି ମୁଁ ଏଇଟାକୁ ନେଇକିରି ତାର ତଳ ପାର୍ଶ୍ୱଟାକୁ ନେବି, ତାହେଲେ ସେ ହବ ଏଇଭଳିଆ ଅର୍ଦ୍ଧଗୋଲକ। ତାମାନେ ଏଇଟା ତଳ ଫାଳଟା, ଏଇଟା ହଉଛି ଉପର ଫାଳ। ଏକ ଗୋଲକ କେନ୍ଦ୍ରବିନ୍ଦୁରେ ଗୋଟିଏ ସମତଳରେ ଦ୍ଵାରା ଦୁଇଟି ଅର୍ଦ୍ଧଗୋଲକରେ ପରିଣତ ହୁଏ। ତାମାନେ ଏଇ ଯୋଉ ଗୋଟେ ସମତଳ ଆମର ହେଲା, ତ ଏଇଟା କଣ ହେଲା? ଦିଟା ଅର୍ଦ୍ଧଗୋଲକ। ତାମାନେ ଏଇ ଗୋଟେ ଏଇ ସମତଳକୁ ମିଶେଇ ଏଇଟା ଗୋଟେ, ପୁଣି ଏଇ ସମତଳକୁ ମିଶେଇକି ଏଇ ତଳଟା ଗୋଟେ। ତ ଏଇଠି ଉପର ତଳ କରି ମୁଁ ଦେଖେଇଛି, ଦିଟା ଗୋଲକ ଆମର ହଉଛି। ଗୋଟେ ସମତଳକୁ ନେଇ ଗୋଟେ ଗୋଲକରେ ଅର୍ଦ୍ଧଗୋଲକ କେତେଟା ହେଇପାରିବ? ଦିଟା ଅର୍ଦ୍ଧଗୋଲକ ହେଇପାରିବ। ତାହେଲେ ଆମେ ଏଠି ସଂଜ୍ଞା ଜାଣିଲେ କଣ ନା, ଗୋଟେ ନିଦା ଗୋଲକର କେନ୍ଦ୍ର ମଧ୍ୟ ଦେଇ ଅଙ୍କିତ ସମତଳରେ ନିଦା ଗୋଲକକୁ ଏକ ବୃତ୍ତାକାର କ୍ଷେତ୍ର ଛେଦ କରେ। ଏଇ ଯୋଉ ବୃତ୍ତାକାର କ୍ଷେତ୍ରଟା ଛେଦ କରେ, ସେଇ ବୃତ୍ତାକାର କ୍ଷେତ୍ର ଓ ତାର ଏକ ପାର୍ଶ୍ୱକୁ ନେଇ ଅର୍ଦ୍ଧଗୋଲକ ସୃଷ୍ଟି ହୁଏ। ତାପରେ ଆମେ ଏବେ ଦେଖିବା ଆମର ସବୁ ଫର୍ମୁଲା ଗୁଡା ପଢିବା। ଫର୍ମୁଲାର ଫାଷ୍ଟ ପୃଷ୍ଠତଳ କେତେଟା ଥାଏ ଜାଣିବା। ନା କେତେଟା ନା ଦୁଇଟା ପୃଷ୍ଠତଳ। କଣ ନା ଆମେ ପୃଷ୍ଠତଳ ମାନେ କଣ ନା ଆମେ ଯୋଉଟା ଯେମିତି ରଖିପାରିବା। ଏଇଟା ଗୋଟେ ଯେମିତି ବଲ୍ ହଉଥିଲା, ବଲକୁ ଏଇ ଘାସ, ଏଇଟା ଗୋଟେ ଘାସ ପଡିଆ ଉପରେ ଆମେ ରଖୁଥିଲେ, ତାହେଲେ ଏଇଟା ହଉଛି ତାର ପୃଷ୍ଠତଳ କଣ ଗୋଟିଏ ହିଁ ପୃଷ୍ଠତଳ ଥିଲା। କିନ୍ତୁ ଯେହେତୁ ଅର୍ଦ୍ଧଗୋଲକ, ତାର ଦିଟା ପୃଷ୍ଠତଳ କେମିତି ନା ଗୋଟେ ପଟ କଟା ଯାଇଛି, ତାମାନେ ଗୋଟେ ଏଇଟା ଗୋଟେ ବକ୍ରତଳ ହଉଛି କଣ, ଏଇଟା ବଙ୍କା ଯୋଉଟା ସେଟା ଗୋଟେ ବକ୍ରତଳ, ଆଉ ଗୋଟେ ହଉଛି ବୃତ୍ତାକାର ତଳ ବା ତଳ, ଏଇଟା ତଳ, ଏଇ ତଳ ପଟୁଆ ଥୋଇ ହେବ, ଆଉ ଏମିତି ଗଡେଇକି ରଖିଲେ ବି ଗଡେଇ ହେବ। ତ ଏଇ ଯୋଉ ବକ୍ରାକାର ତଳଟା, ବକ୍ରତଳଟା, ତାକୁ ବକ୍ରତଳ କୁହାଯାଏ। ଆଉ ଯୋଉଟା ତଳଟା ଯୋଉଠି ଥୋଇ ହେବ ବା ଯୋଉଟା ଆମେ କାଟିକି ସମାନ ଭାଗରେ ଦୁଇ ଭାଗ କରିଛେ, ସେଟାକୁ ଆଧାର କୁହାଯାଏ। ତାହେଲେ ଆମର ଅର୍ଦ୍ଧଗୋଲାକାର କଣ ଗୋଟେ ଆଧାର ଆଉ ଗୋଟେ ବକ୍ରତଳ କୁହାଯାଏ। ତାହେଲେ ଏଇଥିରେ କଣ ହବ ନା ଏଇଟା ହବ ଆଧାର, ଏଇଟା ହଉଛି ବକ୍ରତଳ। ତାମାନେ ଆମର ଦୁଇଟି ପୃଷ୍ଠତଳ ଥାଏ। ତାହେଲେ ଅର୍ଦ୍ଧଗୋଲକର ଯଦି ଆମର ଏଇଟା କଣ ଅର୍ଦ୍ଧଗୋଲକ ହେଲା, ତ ଏଇଟା ହଉଛି ତାର କଣ କେନ୍ଦ୍ରବିନ୍ଦୁ ଓ, ତାହେଲେ ଏଇଟା ହବ ଆମର କଣ ଆର ବ୍ୟାସାର୍ଦ୍ଧ। ଯଦି ବ୍ୟାସାର୍ଦ୍ଧ ଆର ଏକକ ହୁଏ, ତାହେଲେ ଆମର ତା ବିଷୟରେ ଆମେ ଜାଣିବା କଣ କଣ ଫର୍ମୁଲା ଜାଣିବା। ଅର୍ଦ୍ଧଗୋଲକର ଘନଫଳ ଜାଣିବା। ଘନଫଳ କଣ ନା ଗୋଲକର ଆମର ହଉଥିଲା କଣ 4/3 ପାଇ ଆର କ୍ୟୁ ହଉଥିଲା। ଯେହେତୁ ଆମର ଏଇଟା ଅର୍ଦ୍ଧ ଗୋଲକ ମାନେ କଣ ଅଧା, ତାମାନେ ଏଇଟାକୁ ଆମେ ଅଧା କରିଦେଲେ 4/3 ପାଇ ଆର କ୍ୟୁ, ତାକୁ ଯଦି ଆମେ ଅଧା କରିଦବା, 2 4 କାଟିଲେ କେତେ 2 ହେବ, ତାମାନେ ଏଇଟା ହଉଛି କେତେ 2/3 ପାଇ ଆର କ୍ୟୁ। ଘନ ଏକକ ଘନଫଳ, ତେଣୁକରି ଘନ ଏକକ। ତାହେଲେ ତାପରେ ଦେଖିବା କଣ ଆଉ ପୃଷ୍ଠତଳ କ୍ଷେତ୍ରଫଳ। ତ ପୃଷ୍ଠତଳ ଆମର କଣ ଦିଟାକୁ ନେଇକି ଅଛି, ତ ଗୋଟେ ହଉଛି ଆଧାରକୁ ନେଇକି ଆଉ ଗୋଟେ ହଉଛି ବକ୍ରତଳକୁ। ତାହେଲେ ଆଧାର କ୍ଷେତ୍ରଫଳ କଣ ଦେଖିବା ନା ଆଧାର ହଉଛି ଆମର କଣଟା, ଏଇଟା ଆର ଆଧାର ହଉଛି କେତେ ଗୋଟେ ବୃତ୍ତଟା। ତ ଏଇଟା ଯଦି ଆର ହେଲା ତାହେଲେ ଆଧାର କ୍ଷେତ୍ରଫଳ କଣ ହବ ପାଇ ଆର ସ୍କୋୟାର ବର୍ଗ ଏକକ। ତାହେଲେ ଆମେ ଆଧାରର କ୍ଷେତ୍ରଫଳ ଜାଣିଲେ, ଘନଫଳ ଜାଣିଲେ, ଆଉ କଣ ଦେଖିବା ବକ୍ରତଳର କ୍ଷେତ୍ରଫଳ। ବକ୍ରତଳର କ୍ଷେତ୍ରଫଳ ମାନେ ଆମର ଏଇଟା ହଉଛି ବକ୍ରତଳ। ତ ବକ୍ରତଳ କଣ ଆମର ଗୋଲକର କଣ ହଉଥିଲା, ଆମର ଗୋଲକର ପୃଷ୍ଠତଳ କଣ ହଉଥିଲା, ଟୋଟାଲ ଗୋଟେ ପୃଷ୍ଠତଳ କଣ ହଉଥିଲା ନା ଚାରୋଟି ବୃତ୍ତକୁ ନେଇ ହଉଥିଲା, ମାନେ 4 ଇଣ୍ଟୁ ପାଇ ଆର ସ୍କୋୟାର ହଉଥିଲା। ତାହେଲେ ଯଦି ଆମର ଏଠି ଅଧା କରିଦବା ଗୋଲକକୁ, ଏଇଠି ଆମେ ଅଧା କରିଦେଲେ ଏଠି ଅଧା ହେଇଯାଉଛି ନା, ତାହେଲେ ଏଠି କେତେ ହଉଛି ଦୁଇଟା ହବ 2 ପାଇ ଆର ସ୍କୋୟାର। ତାହେଲେ ବକ୍ରତଳର କ୍ଷେତ୍ରଫଳ ହେଲା କେତେ 2 ପାଇ ଆର ସ୍କୋୟାର। ବୁଝିପାରୁଛନ୍ତି ପିଲାମାନେ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଯୋଉମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ସବସ୍କ୍ରାଇବ କରନ୍ତୁ, ସହଜରେ ଶୀଘ୍ର ଭିଡିଓ ଗୁଡେ ପାଇପାରିବେ। ଆମେ ଏବେ ବକ୍ରତଳ କ୍ଷେତ୍ରଫଳ ପାଇଲେ, ତାପରେ ଆଉ ଗୋଟେ ରହିଲା କଣ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ମାନେ କଣ ତ ଟୋଟାଲଟା ତାହେଲେ କଣ ହବ ଆଧାର ଆଉ ବକ୍ରତଳ ମିଶିବ। ତାହେଲେ କଣ କରିବା ନା ଆଧାରର ହେଲା କେତେ ପାଇ ଆର ସ୍କୋୟାର ପ୍ଲସ ବକ୍ରତଳର କ୍ଷେତ୍ରଫଳ ହେଲା କେତେ 2 ପାଇ ଆର ସ୍କୋୟାର। ତାମାନେ pi r square plus 2 pi r square, ଏଟା ଟୋଟାଲି କେତେ ହେଲା?
ଗୋଟେ ପାଇ ଆର୍ ସ୍କୋୟାର, ଏଟା ଟୁ ଦିଟା ପାଇ ଆର୍ ସ୍କୋୟାର, ତାହେଲେ ତିନିଟା ପାଇ ଆର୍ ସ୍କୋୟାର, 3 ପାଇ ଆର୍ ସ୍କୋୟାର। ଆମର କ୍ଷେତ୍ରଫଳ ମାନେ ପିଲାମାନେ ସବୁବେଳେ ବର୍ଗ ଏକକ ହିଁ ହବ। କ୍ଷେତ୍ରଫଳ ତେଣୁକରି ବର୍ଗ ଏକକ ହବ, ଘନଫଳ ହେଲେ ଘନ ଏକକ ହବ। ତାହେଲେ ଆମର ଦେଖ, ଆମେ କଣ କଣ ଜାଣିଲେ ନା ଅର୍ଦ୍ଧଗୋଲକର ଘନଫଳ ଜାଣିଲେ, ବକ୍ରତଳର କ୍ଷେତ୍ରଫଳ ଜାଣିଲେ, ଆଧାରର କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ପିଲାମାନେ, ଏତିକି ଫର୍ମୁଲାକୁ ନେଇ ତମର କାଲକୁଲେସନ ବା ସବଜେକ୍ଟ ଯାହା ଅଛି ଆମର ସେଟାକୁ କରିପାରିବ। ଏକ୍ଜାମ୍ପଲ ନବା ଗୋଟେ, କଣ ଦେଇଛି ଦେଖିବା ନା 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧଗୋଲାକାର ଆୟତନ ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପାଏର ମୂଲ୍ୟ ଦେଇଦେଇଛି 22.7। ତାହେଲେ କଣ କରିବା? ଏଠି ଆମର କଣ ଦେଇଛି? ଗୋଟେ ଅର୍ଦ୍ଧଗୋଲକ ଦେଇଛି, ଏଥିରେ ବ୍ୟାସାର୍ଦ୍ଧ ଦେଇଛି କେତେ? ଏଇଟା ଆମର ଆର ଦେଇଛି କେତେ? 14 ସେଣ୍ଟିମିଟର। ତାହେଲେ ଆର ଦେଇଛି 14 ସେଣ୍ଟିମିଟର। ଆୟତନ କଣ ନା ଆୟତନର ଫର୍ମୁଲା ଆମେ ପଢିଲେ ଏବେ କଣ? ଆୟତନ ବା ଘନଫଳ କଣ? 2/3 ପାଇ ଆର କ୍ୟୁ। ତାହେଲେ 2/3 ପାଇ ଆର କ୍ୟୁ ପଢିଲେ, 2/3 ରହିଲା, ପାଏର ମୂଲ୍ୟ ଆମର ଏଠି ଦେଇଦେଇଛି କେତେ? 22.7 ଇଣ୍ଟୁ ଆର କ୍ୟୁ, ଆର ହଉଛି କେତେ? 14। ତ 14ର କ୍ୟୁ, ଏଠି ଆମର ଆୟତନ, ତେଣୁକରି ଆମେ କଣ ଲେଖିବା? ଘନ ସେଣ୍ଟିମିଟର। 2/3 ପାଏର ମୂଲ୍ୟ 22.7 ରହିଲା। ଏଟା ପିଲାମାନେ ଦେଖ, ଏଟା ଗୁଣିବନି କେବେ, ଗୁଣିଲେ ବହୁତ ବଡ ହେଇଯିବ। ତେଣୁକରି ଏଟାକୁ ଆମର 14ର କ୍ୟୁ ମାନେ କଣ? 14କୁ ତିନି ଥର ଗୁଣିବା, ତ ସେଇଟାକୁ ଆମେ ଲେଖିଦବା 14 ଗୁଣନ 14 ଗୁଣନ 14। ତାହେଲେ ଏଠି କଟିବ, 7ରେ କାଟିଲେ କେତେ? ଦୁଣେ 14, ଆଉ କଟୁନି, ଦୁଇ ଦୁଣେ 4, 22 ଗୁଣନ 14 ଗୁଣନ 14 ହେଲେ ଟୋଟାଲ ହଉଛି କେତେ? 17,248 ବିଭକ୍ତକ 3। ଛିଡୁନି, ତେଣୁକରି ଆମର ଆନ୍ସର ହେଲା କେତେ? ଏତିକି ଘନ ସେଣ୍ଟିମିଟର। କଣ ଦେଇଛି? ସମଗ୍ର ପୃଷ୍ଠତଳ ଦେଇଛି। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କଣ? 3 ପାଇ ଆର ସ୍କୋୟାର ବର୍ଗ ଏକକ। ତାହେଲେ 3 ହେଲା, ପାଇ ହେଲା କେତେ? 22.7, ଆର ର ଭ୍ୟାଲୁ କେତେ? 14। 14ର ସ୍କୋୟାର ମାନେ କଣ? 14 ଗୁଣନ 14। ଏଠି 7 ଦୁଣେ 14, ଏଠି ସବୁ ଯାକ ଗୁଣିଦେଲେ କେତେ ହଉଛି? 1848 ବର୍ଗ ସେଣ୍ଟିମିଟର। ତାହେଲେ ଆମର ପାର୍ଶ୍ୱ ପୃଷ୍ଠତଳ ବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା ଏତିକି, ଆୟତନ ହେଲା ଏତିକି। ବୁଝିପାରିଲେ ପିଲାମାନେ? ଭିଡିଓକୁ ବୁଝିପାରୁଛନ୍ତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ କୋଉ ଟପିକ ଉପରେ ଦରକାର କମେଣ୍ଟରେ ଜଣାନ୍ତୁ କମେଣ୍ଟ ବକ୍ସରେ। Thank you.